ମା ଶାରଳା, ସମସ୍ତଙ୍କୁ ମୋର ନମସ୍କାର। ବିଶେଷ ଭାବରେ ଆଜି ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ତରଫରୁ ଆମ ଅଞ୍ଚଳରେ ପ୍ରତିଷ୍ଠା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ତଥା ଶୁଭ ଦେବା ପାଇଁ ଯିଏ ଆମ ଗହଣରେ ଉପସ୍ଥିତି ଅଛନ୍ତି, ଓଡ଼ିଶାର ସମ୍ମାନସ୍ପଦ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମଞ୍ଚରେ ଉପସ୍ଥିତ ଆମ ଅଞ୍ଚଳର, ଆମ ଜିଲ୍ଲାର ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ମାନ୍ୟ ସମ୍ପଦ ଚରଣ ସ୍ୱାଇଁ ମହୋଦୟ, ସମ୍ମାନୀୟ ସାଂସଦ ବିଭୁ ପ୍ରସାଦ ତରାଇ ମହୋଦୟ, ମୋର ପ୍ରିୟ ଜଗତସିଂହପୁର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ମହୋଦୟ, ତା ସହିତ ଆଜି ମଞ୍ଚକୁ ଯାହାଙ୍କ ଉପସ୍ଥିତି ଆହୁରି ଗୌରବାନ୍ୱିତ କରିଛି, ଜେଏସ୍ଡବ୍ଲ୍ୟୁ ଗ୍ରୁପର ଅଧ୍ୟକ୍ଷ ମୋର ପ୍ରିୟ ସଜ୍ଜନ ଜିନ୍ଦଲଜୀ ମହୋଦୟ, ଜେଏସ୍ଡବ୍ଲ୍ୟୁ ଗ୍ରୁପର ସମସ୍ତ ପଦାଧିକାରୀଗଣ, ମଞ୍ଚରେ ଉପସ୍ଥିତ ଓଡ଼ିଶା ଶିଳ୍ପ କ୍ଷେତ୍ରର ଅନ୍ୟତମ ବିନ୍ଧାଣୀ ଶିଳ୍ପ ସେକ୍ରେଟାରୀ ମୋର ପ୍ରିୟ ହେମନ୍ତ ଶର୍ମା ମହୋଦୟ, ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ମୋର ପ୍ରିୟ ଜେ ସୋନାଲ ମହୋଦୟ, ମୋର ଆରକ୍ଷୀ ବନ୍ଧୁଗଣ, ସମସ୍ତ ଗଣମାଧ୍ୟମର ପ୍ରତିନିଧିଗଣ, ମୋ ସମ୍ମୁଖରେ ବସିଥିବା ମୋର ସମସ୍ତ ସମ୍ମାନୀୟ ଗୁରୁଜନ ମା ମାନେ ଏବଂ ବିଶେଷ ଭାବରେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବାକୁ ଆସିଥିବା ସମସ୍ତ ସ୍ଥାନୀୟ ଅଧିବାସୀଙ୍କ ତରଫରୁ ଆମ ଅଞ୍ଚଳ ମୋ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀକୁ ମୁଖ୍ୟମନ୍ତ୍ରୀ ଆଜି ପଦାର୍ପଣ କରିଥିବାରୁ ମୁଁ ନିଶ୍ଚିନ୍ତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଉଛି, ସମସ୍ତ ପଦାଧିକାରୀ ଜଣାଉଛି ଏବଂ ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ ଭାବରେ 2024 ମସିହା ଫେବୃଆରୀ 16 ତାରିଖ ଦିନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ହୋଇଥିବା ସମନ୍ୱିତ ଇସ୍ପାତ ପ୍ରକଳ୍ପ ବୃହତ ଜେଟି କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ତା ନିଶ୍ଚିନ୍ତ ଭାବରେ ପ୍ରଶଂସନୀୟ। ଏହି ଅବସରରେ ମୁଁ ଜିନ୍ଦଲ ଗ୍ରୁପର ଅଧ୍ୟକ୍ଷ ଶ୍ରୀଯୁକ୍ତ ସଜ୍ଜନ ଜିନ୍ଦଲଜୀଙ୍କୁ ଦୁଇ ପଦ କଥା କହିବି। I extend my heartfelt thanks to the chairman of JSW Group, Sajjan Jindalji, and welcome their JSW plant established in my constituency area. It is a hope for us. I request to the chairman of JSW Group, Sajjan Jindalji, please consider the issue of local peoples who are far from the standard line of living in the society and create job opportunity to the local youth and a hope for the best technical education to local students and resolve the issue of local peoples. It is our mandate. ଆପଣଙ୍କୁ ନେଇ ଆମେ ଦୀର୍ଘ ଦିନରୁ ସ୍ୱପ୍ନ ଦେଖିଛୁ ଏ ଅଞ୍ଚଳ ଶିଳ୍ପ ସମୃଦ୍ଧ ହେବ ଏବଂ ସେଥିପାଇଁ ଏ ସ୍ଥାନୀୟ ଲୋକ ଅନେକ ଦୁଃଖ କଷ୍ଟ ସହିଛନ୍ତି, ସଂଘର୍ଷ କରିଛନ୍ତି। ଆଜି ଜିନ୍ଦଲ ଗ୍ରୁପ ପ୍ରତିଷ୍ଠିତ ହେଇଛି। ତେଣୁ ଜିନ୍ଦଲ ଗ୍ରୁପରୁ କିପରି ଭାବରେ ସ୍ଥାନୀୟ ଲୋକମାନେ ଉପକୃତ ହେବେ, ତାକୁ ଦେଖିବା ଦାୟିତ୍ୱ ପାଇଁ ମୁଁ ଅନୁରୋଧ କରୁଛି ଜିନ୍ଦଲଜୀଙ୍କୁ। ଏବଂ ବିଶେଷ ଭାବରେ ଆଜି ତ୍ରିଲୋଚନପୁର ଗାଁର ଯେଉଁ ସମସ୍ୟା ଅଛି, ଆଜି ଢିଙ୍କିଆ, ନୂଆ ଗାଁ, ଗଡ଼କୁଜଙ୍ଗର ଯେଉଁ ସମସ୍ୟା ଅଛି, ସ୍ଥାନୀୟ ସମସ୍ୟା, ଏବେ ବି ଅନେକ ସମସ୍ୟା ସମାଧାନ ହେଇପାରି ନାହିଁ, ଯେଉଁଥିପାଇଁ ପ୍ରବଳ ଅନୁରୋଧ, ପ୍ରବଳ ଚାପ ପ୍ରତିନିଧି ହିସାବରେ ମୋ ଉପରେ ଅଛି ବି, ସାଂସଦଙ୍କ ଉପରେ ଅଛି, ମନ୍ତ୍ରୀଙ୍କ ଉପରେ ଅଛି। ଅନୁରୋଧ କରିବି, ଅନ୍ତତଃ ପକ୍ଷେ ସେ ସମସ୍ୟା ଗୁଡ଼ିକୁ ସମାଧାନ କରିବାକୁ ନିଶ୍ଚିନ୍ତ ଭାବରେ ଜିନ୍ଦଲ ମହୋଦୟ ପଦକ୍ଷେପ ନେବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିବି ଯେ ପାରାଦୀପ ହେଉଛି ଆମର ପରିଚୟ, ପାରାଦୀପ ହେଉଛି ଆନ୍ତର୍ଜାତିକ ସ୍ତରର ଏକ ପରିଚୟ। କିନ୍ତୁ ଆଜି ଯେଉଁ ପ୍ରକଳ୍ପ ସ୍ଥାପନ ହେଇଛି, ତା ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀ, ଏରସମା ତହସିଲ ଏରସମା ବ୍ଲକରେ ପ୍ରତିଷ୍ଠା ହେଇଛି। ଅନ୍ତତଃ ପକ୍ଷେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପରେ ପାରାଦୀପ ସହିତ ଏରସମାକୁ ଯଦି ଯୋଗା କରାଯାଇପାରିବ, ତାହେଲେ ଏରସମା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ଏବଂ ବିଶେଷ ଭାବରେ ଅନୁରୋଧ କରିବି, ଆଜି ଆମ ଅଞ୍ଚଳ ଆଜି ପାରାଦୀପ କାରଣରୁ, ପାରାଦୀପ ଶିଳ୍ପ ସମୃଦ୍ଧ କାରଣରୁ ବିଶେଷ ଭାବରେ ମୋ ନିର୍ବାଚନ ମଣ୍ଡଳୀ ଅଧିକା କ୍ଷତିଗ୍ରସ୍ତ ହେଇଛି ପରିବେଶ ଜନିତ ପାଇଁ। ଆଜି ସମୁଦ୍ରରୁ ଯେଉଁ ଡ୍ରେଜିଂ କରାଯାଇଛି, ସେଇ କାରଣରୁ ମୋ ଅଞ୍ଚଳକୁ ବାରମ୍ବାର ସମୁଦ୍ର ଉଲ୍ଲଂଘନ କରୁଛି, ଜନବସତି ଆଡ଼କୁ ପ୍ରବେଶ କରିଛି। ଅନ୍ତତଃ ପକ୍ଷେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ତାଙ୍କର ଏହି ପବିତ୍ର ଗସ୍ତ କାର୍ଯ୍ୟକ୍ରମରେ ସେ ଏ କଥାକୁ ଧ୍ୟାନ ଦେବେ। ଜଗତସିଂହପୁର ଜିଲ୍ଲାର 40 କିଲୋମିଟର ସମୁଦ୍ର ଉପକୂଳକୁ ହେନ୍ତାଳ ଜଙ୍ଗଲ ସୃଷ୍ଟି କରିବେ ଏବଂ ଯେଉଁ ପ୍ରକଳ୍ପ ପାରାଦୀପ ଠାରୁ ଆଜି ଜେଏସ୍ଡବ୍ଲ୍ୟୁ ପର୍ଯ୍ୟନ୍ତ ସମୁଦ୍ର କୂଳେ କୂଳେ ରାସ୍ତା ହେଇଛି, ସେ ରାସ୍ତାକୁ ଜଗତସିଂହପୁରକୁ ଏକ୍ସଟେନସନ କରିବେ। ତା ଫଳରେ ଆମେ ଟୁରିଜିମର ଡେଭଲପମେଣ୍ଟ ପାଇବା ସହିତ ଶିଳ୍ପକୁ ମଧ୍ୟ ଆମେ ସମୃଦ୍ଧ କରିପାରିବା। ଆଜି ଏ ଯେଉଁ ପରିସରରେ ଆଉ ଗୋଟିଏ ଛୋଟିଆ କଥା କହିବି, କେନ୍ଦ୍ର ସରକାରଙ୍କ ଦ୍ୱାରା NH 55 ଯାହାକି ଏକ୍ସଟେନସନ ହେଇଛି ସମ୍ବଲପୁରରୁ ଓମ୍ପି, ଓମ୍ପିରୁ ନୂଆଗାଁ, ଅନ୍ତତଃ ପକ୍ଷେ ନୂଆଗାଁରୁ ଯଦି ପାରାଦୀପ ନ୍ୟାସନାଲ ହାଇୱେକୁ ଯଦି ସେ NH 55 କି ଆମେ ଏକ୍ସଟେନସନ କରିପାରିବା, ତାହେଲେ ଆମେ ଲଜିଷ୍ଟିକ ସପୋର୍ଟ ପାଇବା ସହିତ ଆମେ ଟୁରିଜିମ ଏବଂ ଟ୍ରାନ୍ସପୋର୍ଟ ଏବଂ ଯାହା ଫଳରେ ଇଏ ପ୍ରକଳ୍ପକୁ ଆହୁରି ତ୍ୱରାନ୍ୱିତ କରିବାକୁ ଆହୁରି ସୁବିଧା ହେବ, ଆହୁରି ଆଗକୁ ଯିବାକୁ ସୁବିଧା ହେବ। ଏବଂ ମୁଁ ନିଶ୍ଚିନ୍ତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ବିଶ୍ୱାସ ଅଛି, ଆମ ଅଞ୍ଚଳକୁ ଶିଳ୍ପ ସମୃଦ୍ଧ କରିବା ସହିତ ସ୍ଥାନୀୟ ବେକାରମାନଙ୍କର ନିଯୁକ୍ତି, ଅଞ୍ଚଳବାସୀଙ୍କ ସମସ୍ୟାକୁ ଦୃଷ୍ଟି ଦେବେ। ଏତିକି କାମନା କରି, ଏ ଶିଳ୍ପର ଉତ୍ତର ଉତ୍ତର କାମନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ନମସ୍କାର, ଜୟ ଜଗନ୍ନାଥ।